ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଭାରି ପୁଣ୍ୟ କମେଇବାକୁ ଇଚ୍ଛା ହେଲା। ସେଥିପାଇଁ ଥରେ ଜଣେ ଋଷିଙ୍କୁ ପଚାରିଲେ, ମହାତ୍ମା, ମୁଁ କେମିତି ପୁଣ୍ୟ କମେଇ ପାରିବି? ଋଷି ଜଣକ କହିଲେ, ତୁମେ ପୁଣ୍ୟ କମେଇବାକୁ ହେଲେ ଅନ୍ୟର ସେବା କରିବାକୁ ହବ। ସେଠୁ ରାଜା କ'ଣ କଲେ? ରାଜ୍ୟ ଯାକ ଡେଙ୍ଗୁରା ଫିଟେଇ ଦେଲେ କି ମୁଁ ସେବା କରିବାକୁ ଚାହୁଁଛି, କାହାର କାହାର ସେବା ଦରକାର ସେମାନେ ମୋ ପାଖକୁ ଆସିଯାଅ। ପ୍ରଜାମାନେ ଏକଥା ଶୁଣି ହସିଲେ, ଭାବିଲେ ରାଜା ଆମର ପାଗଳା ହେଇଯାଇଛନ୍ତି, କିଏ ଯିବ ରାଜାଙ୍କଠୁ ସେବା ନେବା ପାଇଁ? ସେଠୁ ସେ ଦିନେ ଛଦ୍ମବେଶରେ ରାଜା ବାହାରିଗଲେ ଆଉ ଦେଖିଲେ ଜଣେ କାଠ କଟାଳି, କାଠୁରିଆ କାଠ କାଟୁଛି। ତାକୁ କହିଲେ, ଆରେ ଆରେ, ଦେ ଦେ, ତୋ ପାଇଁ ମୁଁ କାମ କରିଦଉଛି। ସେଠୁ କାଠ କଟାଳିଟି କହିଲା, କାହିଁକି, ତୁମେ କାହିଁ ମୋ ପାଇଁ କାମ କରିବ? ଆଜି ଗୋଟେ ଦିନ କରିବ, ତାପର ଦିନ ତ ମୁଁ ନିଜେ କରିବି। ବିଚରା ରାଜା ଭାବିଲେ, ମୁଁ ଟିକେ ସେବା ପାଇଥିଲେ ମୋର ପୁଣ୍ୟ ମିଳିଥାନ୍ତା। ଏମିତି ଯାଇକି ସେ ଗୋଟେ ବୁଢ଼ୀ ପାଖରେ ପହଞ୍ଚିଲେ। ଆଉ ବୁଢ଼ୀଟି ଯାଉଥିଲା ପାଣି ଆଣିବା ପାଇଁ ନଈକୁ। ଛଦ୍ମବେଶୀ ରାଜା କହିଲେ, ଦିଅ ମାଉସୀ, ମୁଁ ତୁମ ପାଇଁ ପାଣି ଆଣିଦଉଛି। ସେଠୁ ବୁଢ଼ୀଟି କହିଲା, ନା ନା ନା, ତୁମେ ଆଜି ପାଣି ଆଣିଦେବ, କାଲି କିଏ ମୋ ପାଇଁ ଆଣିଦେବ? ସେଠୁ ବାଧ୍ୟ ହେଇକି ଛଦ୍ମବେଶୀ ରାଜା ତାକୁ କହିଲେ, ମାଉସୀ କୁହନ୍ତୁ ତ, ମୁଁ ପୁଣ୍ୟ କରିବା ପାଇଁ, ସେବା କରିବା ପାଇଁ ଚାହୁଁଛି, କ'ଣ ମତେ ପୁଣ୍ୟ ମିଳିବନି? ସେଠୁ ବୁଢ଼ୀ ମାଉସୀଟି ହସିଲେ, କହିଲେ, ଆଚ୍ଛା, ପୁଣ୍ୟ ପାଇଁ ସେବା କରିବାକୁ ଚାହୁଁଛ, ଆମ ରାଜା ବି ତ ସେଇଆ କରୁଛନ୍ତି, ଆଉ ରାଜାଙ୍କର ପାଗଳାମି ତମକୁ ଧରିଛି। ସେଠୁ ସେ ରାଜା ପଚାରିଲେ, ଛଦ୍ମବେଶୀ ରାଜା, ତାହେଲେ ରାଜା କ'ଣ କରିବା କଥା? ବୁଢ଼ୀ ମାଉସୀଟି କହିଲେ, ରାଜା, ଯିଏ ରାଜା ସେ ପ୍ରଜାମାନଙ୍କ କଥା ବୁଝିବା କଥା, ରାଜ୍ୟର ଭଲ ମନ୍ଦ କଥା ବୁଝିବା କଥା, ତାଠୁ ବଳି ବଡ଼ ସେବା କ'ଣ ଆଉ ଅଛି? ଏଥର ରାଜା ଜାଣିପାରିଲେ ଯେ ଜଣେ ରାଜା ପାଇଁ ପ୍ରକୃତ ସେବାର ମାନେ କ'ଣ।